ଆମେ ଯାଉଛୁ ଶିବଙ୍କ ପାଖକୁ, ମାନେ ଶିବ ମନ୍ଦିର। ମୁଁ ଯାଉଥିଲି, ଝିଅ ବି ଆସିକି ଜଏନ୍ ହେଇଗଲା ମୋ ଥଣ୍ଡା ଜୋର। ଖାଲି ମୁଣ୍ଡରେ ପାଣି ଦେଇ ଦେଇ ପଳେଇ ଆସିଲି। 2 ଦିନ ଆଗରୁ ମୁଣ୍ଡ ସଫା କରିଥିଲି ଯେଉଁଦିନ ଆସିଲି ଏଠିକି, ଆଜି ଖାଲି ମୁଣ୍ଡରେ ପାଣି ଦେଇ ଦେଇ ପଳେଇ ଆସିଲି।
ତୁ ଫଟୋ ଉଠଉଛୁ?
ନା, ଯୋଉ ଭିଡ଼ିଓ କରୁଛି।
ଭିଡ଼ିଓ କରୁଛୁ? ଆଗକୁ ଆସୁନୁ।
କହିବି ଗଞ୍ଜି ଫଞ୍ଜି ଆଣି।
ଭିଡ଼ିଓ ହଉଛି, ଦେଖ, ଛାଡ଼ିବ।
ଏଇ ଗଞ୍ଜେଇ ଅଛି।
ଆମ ବଡ଼ ବାପାଙ୍କୁ ଆଣିବ। ତମେ ଭାଉଜ ସବୁବେଳେ ଏଇଠିକି ଆସ, ସକାଳୁ ସକାଳୁ ଯୋଉ ଆସ।
ଚଢିବ।
ଯାଉ, ଆଗଠାରୁ ଟିକେ ଭଲ ହେଇଗଲାଣି ପୁରା। ଗଛ ଫଛ ଲଗେଇକି ହରା ଭରା କରିଦେଇଛନ୍ତି।
ଏଇଟା କି ଗଛ?
ଏଇଟା ଚମ୍ପା ଗଛ।
କାଞ୍ଚନା ଗଛ।
ଆଉ ଯେ କାଞ୍ଚନା ଗଛ, ହଁ, ସେଇଟା ଅଶୋକା ଗଛ ନା। କି ତରକାରୀ?
ଧନିଆ ପତ୍ର ଆଣି ଖର୍ଚ୍ଚ ହୋଇଥିଲା ଦେଇଥାନ୍ତ।
ଧନିଆ ପତ୍ର କାଟି ପକେଇ ଦିଏ। ଧନିଆ ପତ୍ର ମୁଁ ଖାଇ ଦେଇଛି, ଧନିଆ ପତ୍ର ସବୁ। କହୁଛି ପୁରୁଣା ପୁରୁଣା ତରକାରୀ।
ଖାଇ ନାହିଁ, ସବୁ ଖାଇ, ସବୁ ଖାଇ, ଶୁଖୁଆ ପୋଇ ଛାଡ଼ି ସବୁ ଖାଇ।
ଆ ଭିତରୁ ରସ ନା?
ଆ ଭିତରୁ ରସଗୋଲା ବାହାରିବ, ଭଲ ଟିକେ ଖୋଲିକି ଖାଅ।
ନେ ଝିଅ, ଟିକେ ନେ। ମୁଁ ଖାଇକି ନେ, ତୁ ଟିକେ ନେ। ପୁଅ ପଳେଇଲା ତାଙ୍କ ଗାଁକୁ। ନେ ଝିଅ, ନେ, ଗଲୁ ନେ। ମାନେ ଖାଉଛ ରେ, ପେଟ କାଟିବ ନା। ମୁଁ ଆଣିଛି ଲୁଚେଇକି। ହେଇ, ତା ଭିତରେ ରସଗୋଲା ହେଲା। ମୁଁ ଖାଇନି, କେତେ ଦିନ ହେଲା ମିଠା ଖାଇନି। ଯୋଉ ମେଡିସିନ ଖାଉଛି ନା, ଖାଇଲେ ଟିକେ। ଆଉ ଖାଇବୁ? ଆଉ ଦେବି ନା? ଆସୁନା ଏପଟେ ସବୁ। ଏ ଲୁଚେଇ ଆଣିଛି ମୋ ପାଇଁ, ଖାଇଦେବି। ଇଏ ଆଜି ମୋ ପାଇଁ କ'ଣ ରୋଜଗାର କରୁଛି। ଇଏ ଆଜି ମୋ ପାଇଁ ମିଠା ଚୋରି କରିକି ନେଇକି ଆସିଥିଲା। ଦୁଇଟା ମିଠା ଆଣିଛି, ଦୁଇଟା ମିଠା। ମାର୍କେଟରୁ କେତେ ମିଠା ଆଣିଛି?
ତା ମାଉସୀ ନିଜେ ମାନେ ହାତ, ତା ମାଉସୀ ନିଜ ହାତରେ ବନେଇକି ସେ ମିଠାଟା ତିଆରି କରିଥିଲା।
ଏଇଟା ଯୋଉ ମୁଁ ଖାଇଲି ମାଉସୀ ତିଆରି, ଆଉ ସେତେବେଳେ ଯୋଉଟା ଦେଲୁ?
ସେଟା ବି ସେଇ ମାଉସୀ।
ମାଉସୀ ତିଆରି କରିଥିଲା।
ତା ନିଜ ହାତରେ ତା ମାଉସୀ ତିଆରି।
ଆଉ ଦୋକାନ ମିଠା ଭଳିଆ ଲାଗୁଛି।
ଆଉ କଣ, ବଢିଆ ତ ଲାଗୁଛି।
ତାର ମିଠା ବିକା ହଉଛି, ମିଠା ବିକୁଛନ୍ତି ତମର ଆଉ?
ବେଳେ ବନେଇ ଦିଏ ମିଠା, ଖଟା ଦିଅନ୍ତି, ଖଟା ଦିଅନ୍ତି ବନେଇକି।
ପୁରା ଦୋକାନ ମିଠା ପୁରା।
ଏହାପରେ ମୁଁ ପଳେଇ ଆସିଥିଲି, ନେକ୍ସଟ ଡେ ପଳେଇ ଆସିଥିଲି ଦିଲ୍ଲୀ। ଆଉ ମୋ ଭଉଣୀ ବାହାଘର ଯାଏଁ ରହିନଥିଲି, ଯାହାର ମୁଁ ରିଙ୍ଗ ସେରିମନିର ଭିଡ଼ିଓ ଛାଡ଼ିଥିଲି, କିନ୍ତୁ ମ୍ୟାରେଜ୍ ଯାଏଁ ମୁଁ ରହିନଥିଲି। ଏଠି ତା'ର ମଙ୍ଗୁଳା ହେଉଛି। ଏଇଟା ତା ମାମୁଁ ଘରେ ଯାଇଥିଲା, ମାମୁଁ ଘରେ ମଙ୍ଗୁଳା ହେଉଛି। ତା'ର ନେକ୍ସଟ ଡେ, ମାନେ ମୁଁ ଯେଉଁଦିନ ଆସିଲି ତା'ର 3-4 ଦିନ ପରେ ତା'ର ମ୍ୟାରେଜ୍ ଥିଲା। ଆଉ ମୁଁ ରହିପାରିନଥିଲି, କିନ୍ତୁ ମୋ ପାଖରେ କିଛି ତା'ର ମ୍ୟାରେଜ୍ର କ୍ଲିପ୍ ଥିଲା। ସେଇଗୁଡ଼ାକ ଯେତିକି ଅଛି ସେଇଗୁଡ଼ାକ ମୁଁ ବ୍ଲଗ୍ରେ ସେୟାର କରିବାକୁ ଚେଷ୍ଟା କରିବି।
ପିଠିର ଜଣେ ନଗା, ହାତର ଜଣେ ନଗା।
କିଛି ନାହିଁ ଲଗେଇବାକୁ ହେଲା।
ଇଏ ହେଉଛନ୍ତି ଦୁଲ୍ହନର ବାପା ଆଉ ମା, ମାନେ ମୋ ବଡ଼ ବାପା ଆଉ ବଡ଼ ବୋଉ। ତାପରେ ଏଠି ମୋ ବାପା ଆଉ ମୋ ମମି ଅଛନ୍ତି।
ଶାଢ଼ୀ ଓଲଟା ପିନ୍ଧି ଯାଇଛି।
ଇଏ ହେଉଛି ମୋ ଭଉଣୀ ଆଉ ସେପଟେ ମୋ ଭିଣେଇ ଆଉ ତାଙ୍କ ପିଲା ଛୁଆ, ତାଙ୍କ ଫ୍ୟାମିଲି ଏଠି ଅଛନ୍ତି, ଯାହାଙ୍କୁ ମୁଁ ସବୁଠୁ ଅଧିକ ମିସ୍ କରେ ସବୁବେଳେ ଆଉ ଏବେ ବି କରୁଛି।
କାଶ ମୁଁ ବି ମ୍ୟାରେଜରେ ଥାନ୍ତି, ଟିକେ ତାଙ୍କ ସାଙ୍ଗରେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତି, ତ ହେଇପାରିଲାନି। ତାପରେ ଏଠି ଆସିଲା ମୋ ମମି ଆଉ ମୋ ଆଉ ବୋଉ, ମାନେ ମୋ ବଡ଼ ବୋଉ। ତାପରେ ଆଉ ବାକି ଯେତକ ଆସିଛନ୍ତି ସବୁ ତାର ସାଙ୍ଗମାନେ ଆଉ